10 ମାସ ଧରି ଅନ୍ଧାରରେ ବାଡ଼ି ବୁଲାଇବା ପରେ ରାଷ୍ଟ୍ରୀୟ ତଦନ୍ତକାରୀ ସଂସ୍ଥାକୁ କେମିତି ମିଳିଲା ସଫଳତା? କେମିତି ପୁଲୱାମା ଆତଙ୍କୀ ହମଲାର ପାକିସ୍ତାନ ଲିଙ୍କ ପଦାକୁ ଆସିଲା? ଆକ୍ରମଣକୁ କାର୍ଯ୍ୟକାରୀ କରିଥିବା ମାସୁଦର ପୁତୁରା ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ପ୍ରାଣ ହରାଇଥିଲା। ହେଲେ କୁହାଯାଉଛି, ଗତବର୍ଷ ଡିସେମ୍ବରରେ ଏନ୍ଆଇଏ ହାତରେ ଲାଗିଥିଲା ଏକ ବଡ଼ ସୁରାଗ। ଜମ୍ମୁ କାଶ୍ମୀର ପୋଲିସ ନିକଟରେ ଥିବା ଫାରୁକର ଏକ ମୋବାଇଲ ଫୋନକୁ ନେଇ ଆଗେଇଥିଲା ତଦନ୍ତ।
ପୁଲୱାମା ଆତଙ୍କୀ ହମଲାର ତଦନ୍ତ କରୁଥିବା ଏନ୍ଆଇଏ ପ୍ରାୟ 10 ମାସ ଧରି ଅନ୍ଧାରରେ ବାଡ଼ି ବୁଲାଉଥିଲା। କାରଣ ପାକିସ୍ତାନରେ ବସିଥିବା ଆତଙ୍କୀ ସର୍ଦ୍ଦାର ମସୁଦ ଅଜାରର ଇସାରାରେ ଜମ୍ମୁ କାଶ୍ମୀର ପୁଲୱାମାରେ ଆକ୍ରମଣକୁ କାର୍ଯ୍ୟକାରୀ କରିଥିବା ତାର ପୁତୁରା ମହମ୍ମଦ ଉମର ଫାରୁକର ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ମୃତ୍ୟୁ ହୋଇସାରିଥିଲା।
पाकिस्तान आर्मी कश्मीर में भी दहशतगर्दी फैलाती रही है, अफगानिस्तान में इस वक्त तक फैला रही है दहशतगर्दी अपनी प्रॉक्सीज़ के ज़रिए। और इसकी क्या वजह है? इसकी वजह ये है कि वो पाकिस्तानी जो लोग हैं, उनके दरमियान हर वक्त ये खौफ रखना चाहते हैं कि अगर पाकिस्तान आर्मी नहीं होगी तो पाकिस्तान को हिंदू खा जाएगा, हिंदुस्तान खा जाएगा, अफ़गानिस्तान मार देगा आके। ये खौफ है जिस खौफ के ऊपर पाकिस्तान आर्मी जो है वो रूल करती है अपने ही लोगों के ऊपर।
ଗତବର୍ଷ ମାର୍ଚ୍ଚ 29 ତାରିଖରେ ଘାଟିରେ ଏକ ଅପରେସନରେ ପ୍ରାଣ ହରାଇଥିଲା ପୁଲୱାମା ଆତଙ୍କବାଦୀ ଆକ୍ରମଣର ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବା ମହମ୍ମଦ ଉମର ଫାରୁକ। ଜୈସେ ମହମ୍ମଦ ମୁଖ୍ୟ ତଥା ଭାରତର ଶତ୍ରୁ ନମ୍ବର 1 ମସୁଦ ଅଜାରର ପୁତୁରା ଉମର ଫାରୁକ IC 814 Kandahar ବିମାନ ଅପହରଣର ଷଡ଼ଯନ୍ତ୍ରକାରୀ ଇବ୍ରାହିମ ଅତହାରର ପୁଅ। ହେଲେ ଗତବର୍ଷ ଡିସେମ୍ବରରେ ରାଷ୍ଟ୍ରୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ହାତରେ ଲାଗିଥିଲା ଏକ ବଡ଼ ସୁରାଗ। ଜମ୍ମୁ କାଶ୍ମୀର ପୋଲିସ ନିକଟରେ ଥିବା ଫାରୁକର ଏକ ମୋବାଇଲ ଫୋନକୁ ନେଇ ତଦନ୍ତ ଆଗେଇଥିଲା ଏନ୍ଆଇଏ। କାରଣ ଫାରୁକ ପାକିସ୍ତାନରୁ ଆସିବା ସମୟରେ ଏହି ଫୋନରେ ଉଠାଇଥିଲା ଏକାଧିକ ଫଟୋ ଓ ଭିଡିଓ। ଏପରିକି ବୋମା ତିଆରି କରିବାର ଶୈଳୀ ଏବଂ ତାକୁ ସହଯୋଗ କରୁଥିବା ସ୍ଥାନୀୟ ଆତଙ୍କବାଦୀଙ୍କ ଫଟୋ ମଧ୍ୟ ଥିଲା ଏହି ମୋବାଇଲ ଫୋନରେ। ଫାରୁକର ମୋବାଇଲ କଲ୍ ଡିଟେଲ୍ସରୁ ଜଣାପଡ଼ିଲା ଯେ ସେ ବାରମ୍ବାର ସୀମା ଆରପଟେ ମସୁଦ ଆଜାରର ଭାଇ ରୌଫ ଅସଗର ଓ ଅମର ଆଲଭି ସହିତ ବାରମ୍ବାର କଥା ହେଉଥିଲା। ଏପରିକି ପୁଲୱାମା ଆତଙ୍କବାଦୀ ଆକ୍ରମଣ ପାଇଁ ପାକିସ୍ତାନରୁ ନିର୍ଦ୍ଦେଶ ଆସୁଥିଲା। ହେଲେ ଉମରର ଫୋନରୁ ଜଣେ କାଶ୍ମୀରୀ ଯୁବକ ସାକିର ବସିରର ଫଟୋ ମିଳିବା ପରେ ଏନ୍ଆଇଏକୁ ଲାଗିଗଲା ଜ୍ୟାକପଟ୍। ଜମ୍ମୁ କାଶ୍ମୀରର ପୁଲୱାମାର ଯେଉଁ ସ୍ଥାନରେ ସିଆର୍ପିଏଫ୍ ଗାଡ଼ି ଉପରକୁ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ତାର ଠିକ୍ ନିକଟରେ ଏକ ସମିଲ୍ ଚଳାଉଥିଲା ସାକିର ଏବଂ ସେ ହିଁ ଆତଙ୍କୀ ଆକ୍ରମଣ ପୂର୍ବରୁ ସୁରକ୍ଷାକର୍ମୀଙ୍କ ମୁଭମେଣ୍ଟ ବାବଦରେ ରେକି କରିଥିଲା। ଚଳିତ ବର୍ଷ ଫେବୃଆରୀ 28ରେ ତାକୁ ଉଠାଇ ନେଲା ଏନ୍ଆଇଏ। ପଚରା ଉଚରା ପରେ ଜଣାପଡ଼ିଲା, ତାରି ଘରେ ବିସ୍ଫୋରକ ରଖାଯାଇଥିଲା ଏବଂ ସେହିଠାରୁ ଏହି ପୁରା ଆକ୍ରମଣକୁ କାର୍ଯ୍ୟକାରୀ କରିବା ପାଇଁ ହୋଇଥିଲା ପ୍ଲାନିଂ।
तो आहिस्ता आहिस्ता पाकिस्तान जो है उसकी ट्रबल्स बढ़ती जा रही हैं। पैसे हैं नहीं, पानी है नहीं, बिजली है नहीं, you see. और तो ये तजाद इनका रूलिंग क्लासेस का आपस में और बढ़ेगा।
14 ଫେବୃଆରୀରେ ପୁଲୱାମା ଆତଙ୍କୀ ହମଲା ପରେ 26 ଫେବୃଆରୀରେ ପାକିସ୍ତାନର ବାଲାକୋଟରେ ଏୟାର ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତୀୟ ବାୟୁସେନା। ଏହାପରେ ପାକିସ୍ତାନୀ ଯୁଦ୍ଧ ବିମାନ ମଧ୍ୟ ଭାରତୀୟ ବାୟୁସୀମା ମଧ୍ୟକୁ ପ୍ରବେଶ କରିବା ପାଇଁ ଚଳାଇଥିଲେ ପ୍ରୟାସ, ଯାହାର କଡ଼ା ଜବାବ ଦେଇଥିଲେ ଭାରତୀୟ ବାୟୁସେନାର ଦୁର୍ଦ୍ଧର୍ଷ ପାଇଲଟ। ହେଲେ ଆକାଶରେ ଦୁଇ ଦେଶର ଯୁଦ୍ଧ ବିମାନ ଚକ୍କର କାଟୁଥିଲା ବେଳେ ପାକିସ୍ତାନରେ ବସିଥିବା ତାର ଆତଙ୍କୀ ସର୍ଦ୍ଦାରଙ୍କୁ ଫୋନ କରିଥିଲା ଉମର ଫାରୁକ। ଦୁଇ ଦେଶ ଭିତରେ ଯୁଦ୍ଧ ଭଳି ପରିସ୍ଥିତିରେ ଆତଙ୍କବାଦୀ ଅନୁପ୍ରବେଶ ପାଇଁ ଭଲ ସୁଯୋଗ ରହିଛି ବୋଲି ଜଣାଇଥିଲା। ଫୋନ କଥାବାର୍ତ୍ତାରୁ ଜଣାପଡ଼ିଛି ଯେ ପୁଲୱାମା ଭଳି ଆଉ ଏକ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ପାକିସ୍ତାନରେ ବସିଥିବା ତାର ଆତଙ୍କୀ ସର୍ଦ୍ଦାର। ତେବେ ଶେଷ ମୁହୂର୍ତ୍ତରେ ଏହାକୁ ବାତିଲ କରାଗଲା।
ये प्रोपेगेंडा किया जाता है आर्मी के लोगों के ज़रिए कि अगर पाकिस्तान की आर्मी ना हो तो पाकिस्तान एक दिन भी ना चले। हालांकि ये बिल्कुल एक मतलब है कि गलत बयानी है, इसलिए कि पाकिस्तान आर्मी के होने की वजह से आज पाकिस्तान नहीं चल रहा।
Bureau report, Kanak news.